ପୁତୁରା ଆଜି ଆସିକିନା ପହଞ୍ଚି ଯାଇଛି ଦୀପାବଳି ଉପଲକ୍ଷେ, ଚୁଡ଼ା ଉପମା ବସିକି ଖାଉଛି। କହ, ତୋ ବୋଉକୁ କ'ଣ ଖବର ଦେବା କଥା ଦେ, ତୋ ବୋଉ ଦେଖୁଛି ଭିଡ଼ିଓ। ବୋଉ କାଲି ତ ଯିବୁ ତୋ ବୋଉ ପାଖକୁ ଆଉ। ହଉ, ଇଏ ତା ବୁଢ଼ୀ ମା ପୁରା ଅନେଇକି ଅଧା ଘଣ୍ଟା ହେଲାଣି ବସିଥିଲା ତା ନାତି ଆସିବ ବୋଲି।
ସେ ସବୁବେଳେ କହୁଛି ଆସିବ, ମୁଁ କହିଲି ଆସୁ, ଛୁଆଟା କହିଛି ଆସୁ ଆସୁ।
ସେ ବସିଥିଲା, ଦି ଜଣ ଯାକ ବସିକି ଚୁଡ଼ା ଉପମା ଖାଉଛନ୍ତି। ହେଲା, ଦେଖନ୍ତୁ ସାଙ୍ଗମାନେ, ମୋ ପୁତୁରାକୁ, ହେଲା ବଡ଼, ମୋ ବଡ଼ ଭାଇର ପୁଅ ପୁତୁରା। ଆଉ ଇଏ ତ ତା ବୁଢ଼ୀ ମା। ଆଉ ହଉ, ଖାଅ ଖାଅ ତମେ ଦି ଜଣ, ମୁଁ ଯାଉଛି କାମ ସାରିକି ଆସିକି ରୋଷେଇ କରିବି। ତଳକୁ ଟିକେ ଆସିଛୁ ମା ଝିଅ, ଟିକେ ସଉଦା ସରିଯାଇଛି ନେବା ପାଇଁ, କ୍ଷୀର ସରିଯାଇଛି ଚା ପିଇବା ପାଇଁ। ମୁଁ ଭାତ ଡାଲି ବସେଇ ଦେଇକିନା ଆସିଛି। ଆଉ ଟିଟୁନୁ ତ ଆମର ମୋ ପୁତୁରା ଆସିକି ବୋଉ ସାଙ୍ଗରେ ଗପୁଛି। ଆମେ ଦୁଇ ଜଣ ପଳେଇ ଆସିଛୁ ଟିକେ ତଳକୁ, ଟିକେ କିଣା କିଣି କରିଦେଇ ଉପରକୁ ଯିବା। ଏବେ କିଣିନି, ଏବେ ଯାଉଛି କିଣିବା ପାଇଁ। ଆଉ ବହୁତ ଶୀତ ପଡ଼ିଲାଣି ଏଠି। ସାଇ ପନିର ମସଲା ମିଲତା है?
ପନିର ବନେଇବ, ପନିର ନେବାକୁ ଆସିଛି। ଆଉ ଆମେ ମାର୍କେଟ ବୁଲୁଛୁ, ଆଉ ଏଠି ନୂଆ ନୂଆ ସବୁ ଷ୍ଟଲ୍ ବି ଲାଗୁଛି ଆହୁରି। ନେଲା ତାର ନେଇକିନା କ'ଣ ଆସିଲାଣି।
ସଉଦା ନେଇକି ଆସିଲି, ଚାଲ। ଆମେ ସଉଦା ନେଇକି ପଳେଇ ଆସିଲୁ ମା ଝିଅ। ଚାଲ ଯିବା ଉପରକୁ, ଦେଖିବା କ'ଣ କରୁଛନ୍ତି।
ଉପରେ ଆଜି ଆମର ବନିବ ସାହି ପନିର।
तुम बैठो, मेरे को लगा और कोई है।
थोड़ी जल्दी करना, मैं भैया के यहाँ काम करके आपके यहाँ आऊंगी।
ठीक है, तुम फोन पे नंबर लाए?
ତାର କଥା ହେଉଛି ମୁଁ ଏଇଠି ଲିଫ୍ଟ ଯିବି, ନହେଲେ ତ ଆସିବାକୁ ଡେରି କଲେ ଲିଫ୍ଟ। ଓ, ଏଇଠି ହିଁ ଅଛି, ଆସିଗଲାଣି ସେ ଲିଫ୍ଟ ଖୋଲୁ ଖୋଲୁ ସେ ଆସିଗଲାଣି। ସିଏ କ'ଣ ରହିବ ତ ଟିକେ।
ଏଠି ଶସ୍ତା ପଡୁଛି ପନିର। ଗୋଟେ ବାହାର ଦୋକାନରୁ ଆଣିଲି, ଶସ୍ତା ପଡ଼ିଲା। 250 ଗ୍ରାମକୁ ନେଲା 80 ଟଙ୍କା। ଆଉ ଦୋକାନରୁ ଯୋଉଟା ମୁଁ ଆଣେ ସେଟା 200 ଗ୍ରାମକୁ ନିଏ 95 ଟଙ୍କା। ଗୋଟେ ଶସ୍ତା ପଡ଼ିଲା ସାଙ୍ଗମାନେ, 250ଟା 80 ଟଙ୍କା ଶସ୍ତା ପଡ଼ିଲା ନା। ଆଉ ଗୋଟେ ମସଲା ମିଳିଲାନି, SDSC ମସଲା ମିଳିଲାନି, SDS ର ପନିର ମସଲା ମିଳିଲାନି, ସବଜି ମସଲା ନେଇକି ପଳେଇ ଆସିଛି, ପନିରରେ ପକେଇକି କରିଦେବି।
ଏ ଗୋବିର ସବଜି ମସଲା ନେଇକିନା ଆସିଛି। ପନିରଟା ଗୋବି ଭଳିଆ ଯଦି ଲାଗିବ,
ପନିର ଖାଇ ସେଟା ତା ଦେହରେ ଗୋଟେ ଗୋବି ଗୁଣ୍ଡ ପଶିଛି।
ମୁଁ କିଛି ବି କରିପାରିବିନି।
ନା ନା, ଭଲ ବନେଇବି ମୁଁ, ଭଲ ଖାଇବା ବନେଇ, ଟେଷ୍ଟି ଟେଷ୍ଟି। ଚାଲ, ଭାତ ବସିଛି ଆଉ ଡାଲି ହେଇକିନା ମୋର ରେଡ଼ି। ଆଉ ମୁଁ ଯାଇକି ସଉଦା ପତ୍ର ନେଇକି ଟିକେ ଟିକେ ପଳେଇ ଆଇଲି। କ୍ଷୀର ସରିଯାଇଛି। ମୁଁ ଆଜି ନାଲି ଚା ସକାଳୁ ପିଇଛି। ଦେଖନ୍ତୁ ସାଙ୍ଗମାନେ, ନାଲି ଚାରେ କ୍ଷୀର ମିଶେଇକିନା ପିଇଦେବି। ଚୁଡ଼ା ଆଣିଲି ଆଉ ବିସ୍କିଟ୍ ଆଣିଲି, ଚିନି ଆଣିଲି, ଆଉ ଏଇଟା ଗୋଟେ ଅଗ୍ନିର ଚା ପତି ଆଣିଲି। ଏକାଥରେ ଅଧା କିଲୋ ନେଇ ଆସିଲି, ଚା ବେଶୀ ପିଆ ହେଉଛି। ଏଇଟା ଆଣିଲି SDSର ମସଲା, ଅଲ୍ ଇନ୍, ଏ ସବୁଥିରେ ପକେଇ ପାରିବ।
ଏଇ ଆରି କଥା କହୁଥିଲା।
ଅଲ୍ ଇନ୍ ପା, ଦେଖୁନୁ, ଅଲ୍ ଇନ୍ ୱାନ୍, ମାନେ ସବୁ ସବଜିରେ ପକେଇ ପାରିବ, ପନିର ଫନିର ସବୁ। ପନିର ମସଲା ମିଳିଲାନି, ଆଣିଲିନି। ଆଉ ଆଣିଛି 250 ଗ୍ରାମ ପନିର 80 ଟଙ୍କାର।
80 ଆଉ କ'ଣ?
120, 60, ଏଠି 80 ଟଙ୍କା। ମୁଁ ତାକୁ କହିଲି ଅଧା କିଲୋ 150 ଟଙ୍କା ଦେଇଦେଲାନି। ମୁଁ କହିଲି ଦେ ଦେ, 250 ଗ୍ରାମ ଦେ। ଗଲା ଏବେ
ଏଇ
ତା ମ୍ୟାନେଜର ପାଖକୁ। ତ ଆମର ଏବେ ରୋଷେଇ ବାସ ଆରମ୍ଭ। ଘର ଦ୍ୱାର ଦେଖନ୍ତୁ କେମିତି ଚିଞ୍ଚତ୍ର। ରୋଷେଇ ସରିଲା ପରେ ରୋଷେଇ ଘର କେମିତି ଅସନା ହେଇଛି ଦେଖନ୍ତୁ ସାଙ୍ଗମାନେ।
ଏଇଟା ଘର ପାତ୍ର।
ମୁଁ ଏବେ ଆଉ ଟିକେ ପରେ ରୋଷେଇ ସରିଲା ପରେ ଘରଟାକୁ ପୁରା ସଜାଡ଼ିବି, ତାପରେ।
ଓ ଆଉ କ୍ଷୀରଠାରୁ ଗୋଟେ କେକ୍ ଭଳିଆ ବନେଇଛି, ମାମାକୁ ଦେଖାଏ। ମାମା, ଦେଖେ ମୁଁ କ'ଣ ବନେଇଛି।
କ'ଣ ଏଇଟା ବନେଇଛୁ?
ଓରିଓ ଆଉ କ୍ଷୀର ଠାରୁ।
ଓରିଓ ଆଉ କ୍ଷୀର ଠାରୁ ଗୋଟେ କ'ଣ ଦେଖିକି ୟୁଟ୍ୟୁବରୁ ବନେଇକିନା ରଖିଛି। ମିଠା ଯେ ମିଠା, ସେ ଶିରା ଭଳିଆ ମୋତେ ଚଖେଇ ସାରିଲାଣି। ମୁଁ ଏପଟେ ପନିର ପାଇଁ ମସଲା ରେଡ଼ି କରିଦେଲିଣି। ଆଜି ଏମିତି ନର୍ମାଲ ପନିର ମୁଁ ବନଉଛି। ସାହି ପନିର ମସଲା ମିଳିଲାନି ତ ନର୍ମାଲ ପନିର ବନଉଛି। ଆଉ ଏ ପନିର ଦେହରେ ଏଇ ମସଲାଟାକୁ ପକେଇବା। ଏଇଟା ଅଲ୍ ଇନ୍ ୱାନ୍ ମସଲା, ଭଲ ମସଲା। SDSର ମୁଁ କେବେଠୁ ଖୋଜୁଥିଲି। ଏଇ ମସଲାଟା ଦିଲ୍ଲୀରେ ମିଳେ, ଏଠି ମିଳୁନଥିଲା। ତ ଯାହା ହଉ ମିଳିଗଲା ମୋତେ। ଏଇ ମସଲା ବହୁତ ଟେଷ୍ଟି। ଏଠି ମୋର ପନିର ହେଇକିନା ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା। ଖାଇଲା ପରେ କହିବେ। ଆଉ ମୋ ପୁତୁରା ଯାଇଛି ତା ମ୍ୟାନେଜର ଘରକୁ, ଆସିଲେ ସିଏ ବି ଖାଇବ।
ତାରି ପାଇଁ ଟିକେ ପନିର ଆଣିଛି। ମୋ ଝିଅ ବି ଟିକେ ପନିର ଭଲ ପାଏ। ମୁଁ କହିଲି ଛୁଆଟା ଗୋଟେ ଆସିଛି, ଆଉ ଆଇଁଷ ତ କରିକି ଦେଇପାରିବିନି, ପନିର ଟିକେ କରିକି ଦେଇଦିଏ। ଯାଇକି ତଳୁ ପନିର ନେଇକି ଆସିଲି, ପନିର ତରକାରୀ ହେଇଗଲା। ଏପଟେ ଯାଉଛି ଆଳୁ ବାଇଗଣ ଭର୍ତ୍ତା ଟିକେ କରିବି, ବହୁତ ଟେଷ୍ଟି ହୁଏ। ଆଉ ଖାଲି ପନିର ଲଗେଇ କ'ଣ ଖାଇବ, ସେଇଟା କରିଛି। ଆଉ ସେ ଛୁଆ ଗୋଟେ ମିଠା ପ୍ୟାକେଟ୍ ଏଡ଼ିକି ବଡ଼ ନେଇକି ଆସି ଦେଖୁନ। ମୁଁ ତାକୁ ପାଟି କଲି, ମୁଁ କହିଲି କାହିଁକି ତୁ ମିଠା ପ୍ୟାକେଟ୍ ଏଡ଼େ ବଡ଼ ନେଇକି ଆସିଲୁ? ତୋର ତ ଏଇ ଦେଖନ୍ତୁ କେତିକି ମିଠା ଦେଖେଇ ଦେଉଛି, ଆଉ ବାହାରକୁ ଆଣୁନି। ମୁଁ ତାକୁ ପାଟି କଲି, ମୁଁ କହିଲି ତୋର ଯଦି ଏତେ ଖୁସି, ତୋର ଗୋଟେ ସାନ ଭଉଣୀ ଅଛି, ତାରି ପାଇଁ ଗୋଟେ ଚକୋଲେଟ୍ ଧରିକି ପଳେଇ ଆସିଥାନ୍ତୁ ଗୋଟିଏ, ଆଉ ତୁ ମିଠା ଗୁଡ଼ାକ କାହିଁକି ନେଇକି ଆସିଛୁ? ସେ କିନ୍ତୁ ମିଠା ନେଇକି ପଳାଇ ଆସିଛି। କ'ଣ କହିବ ସେ ଛୁଆକୁ? ମୁଁ ଯଦି ଜାଣିଥାନ୍ତି ତାକୁ ଫୋନ୍ କରିକି ମନା କରିଥାନ୍ତି, ମିଠା ଆଣନା, ତୋର ଯଦି ଖୁସି ହେଉଛି ତୋ ଭଉଣୀ ପାଇଁ ଗୋଟେ ଚକୋଲେଟ୍ ଧରିକି ଆ। ସେ କିନ୍ତୁ ନେଇକି ଆସିଛି ମିଠା, ପଳେଇ ଆସିଛି, ଆଉ କ'ଣ କହିବି? ହଉ ଚାଲନ୍ତୁ, ସେ ଆସିଲେ ଖାଇବା ସବୁ ସାଙ୍ଗ ହେଇକି। ସେ ବି ଯାଇଛି, ଆସିଲେ ତା ଆମେ ସବୁ ସାଙ୍ଗ ହେଇକି ଖାଇବା। ତାକୁ ଆଉ ଟିକେ କାମ ସରିଯାଉ, ତାକୁ ଫୋନ୍ କରିବି କେଉଁଠି ମାନେ କେତେବେଳକୁ ଆସିବ। ମୋ ଝିଅ ବି ଆସିକି ପନିର ବାସ୍ନା, କେମିତି ବାସ୍ନା ହେଉଛି ପନିର? ଏଇ ଯେଉଁ SGSର ମସଲାଟା ବେଷ୍ଟ ମସଲା, ମୁଁ ପକେଇକି ଦେଖିଲି, ପନିରର ଟେଷ୍ଟ ପୁରା ଦ୍ୱିଗୁଣା ବଢ଼େଇ ଦେଇଛି ସେ। ମୋ ଝିଅ ଖାଇବ ଆଜି ପନିର।
ମୁଁ ଖାଇବି ଆଜି।
ନେ। ବାସ୍ନା ଶୁଣିଲ, ଭାରି ଟେଷ୍ଟି ହେଇଛି। ହଉ, ମୁଁ ଡାଲି ନେଇକି ଆସୁଛି।
ଆଉ ମୋ ହାତ ଜଲ୍ଦି ନେଇକି ନା, ମୁଁ ଖାଇବି। ଖାଇବ ଦଉଛି, ଖାଇଦଉଛି।
ଭଲ ହେଇଛି? ଭଲ ହେଇଛି ନା ଭଲ ହେଇନି? ବଢ଼ିଆ ହେଇଛି। ହାତ ଧୋଇଥିଲୁ? ଏଇ ଏଇ, ଚାଟି ପକଉଛୁ କ'ଣ ହାତକୁ? ପାମ୍ପଡ଼ ଛାଣିବାକୁ ତ ସୁଯୋଗ ଦଉନୁ।
ପାମ୍ପଡ଼ ମୋତେ ଦରକାର।
ଦରକାର ନି? ହଉ ତାହେଲେ ମୁଁ ତୋ ପାଇଁ ଟିକେ ଆଳୁ ବାଇଗଣ ଭର୍ତ୍ତା ନେଇକି ଆସୁଛି। ତ ସିଏ ଆସିକି ନା ସେ ଯିଏ ମେଣ୍ଟାଲି ଆସିକି କାମ କରିଦେଇକି ଆମେ ଖାଇନୁ ପିଇନୁ। ଦେଖନ୍ତୁ ସାଙ୍ଗମାନେ, ପଳେଇଲାଣି। ଏଇକା କାଲି ପୁଣି ଛୁଟି କରିବ। ମୋତେ ଏଇନା ଏ କଡ଼େଇ, ସେ ଥାଳି, ସେ ଗିନା ସବୁ ମାଜିବାକୁ ପଡ଼ିବ। ଆଉ କ'ଣ କରିବି? କାଲି ଛୁଟି କରିବ କହିଲାଣି ଦିବାଲିରେ। ଏ ପନିର କ'ଣ ଆଗ ଖାଇଦେଉଛୁ? ତ ଦଉଛି ରହ, ଭାତ ନ ଖାଇ ପନିର ଖାଇଦେବ ଖାଲି। ଆଉ ବୋଉ ସେ ଘରେ ଶୋଇଛି, ବୋଉକୁ ବି ଏଇନା ଖାଇବାକୁ ଦେଇଦେବି। ବୋଉ, ଝୁଅ ଖାଇସାରୁ ତୁ ଖାଇବୁ। ହଉ, ତୋର ମୋର ଖାଇଦେବା। ସିଏ କ'ଣ ପୁଅ କହୁଛି, ପୁଅକୁ ମେସେଜ ଦେଇଥିଲି ଟୁଟୁନୁକୁ, ସିଏ କହୁଛି ତମେ ଖାଅ ମୁଁ ଆସିବି। ବୋଉ ଆମର ବସି ଖାଇଲାଣି ତାର ପନିର, ଆଳୁ ଭର୍ତ୍ତା, ପାମ୍ପଡ଼, ଡାଲି ସବୁ ବସିକିନା। ଝୁଅ ମୋର ଖାଇସାରିଲାଣି। ଏଠି ଏଇ ତରକାରୀ ଏମିତି ଛେତ୍ରା ଛେତ୍ରା କରି ଖାଇକି ଯାଇଛି। ଆଉ ମୁଁ ଯାଉଛି ଆଉ ପାମ୍ପଡ଼ ଟିକେ ଛାଣିକି ରଖେ, ଟୁଟୁନୁ ଆସିଲେ ଖାଇବ ଆଉ ମୁଁ ଖାଇବି, ଆଉ ଆମେ ଦୁଇ ଜଣ ଖାଇବୁ ଖାଲି। ଆଉ ଆମର ଏବେ ରାତିରେ ହେଇଛି ମଟର ତରକାରୀ, ପନିର ଟିକେ ବଞ୍ଚିଛି, ଏଇଆକୁ ହିଁ ଖାଇବୁ। ଆମର ଏବେ ଖିଆପିଆ ହେବ ରାତିର, ତାପରେ ଆମେ ଶୋଇବୁ। ଆଜି ମୋ ମୁଣ୍ଡ ଖାଲି ବିନ୍ଧୁଛି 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 ଜୋର ଜୋର। ଏଇ ଗ୍ୟାସ୍ ତରକାରୀ ଫୁଟିନି, କ'ଣ ବନ୍ଦ କରିଦେଲୁଣି?
ଥୋଇବୁ ଫ୍ରିଜରେ।
ଆରେ ନାଇଁ ମ, ମଟର ତରକାରୀ ଗରମ ନ କଲେ ମୁଁ ଖାଇବିନି।
ଗରମ ହେଇଯିବା।
କଟକଟିଆ ଗରମ ନହେଲେ ମୁଁ ଖାଏନି। କଟକଟିଆ ତୁ ନେଲୁ ତୋ ପାଇଁ? ବୋଉ ତାର ବସିକି ଖାଇଲାଣି। ଆଉ ମୋର ଏଠି ମଟର ତରକାରୀ ଯାଉଛି ଆଉ ଟିକେ ଗରମ କରିବି। ସେ କ'ଣ ଟିକେ ନାକୁ ଗରମ କରିଛି। କାଲି ଆସିବନି ସେ କାମ କରିବାକୁ। ସବୁ ବାସନ ଫାସନ ମାଜିକି କିଚେନ୍ ଫିଚେନ୍ ସଫା କରିକି ସବୁ ଶୋଇବି ଆଜି। ନାତିର ତାର ବସିକି ଖଟି ମାରୁଛନ୍ତି, ଦେଖେଇଦେ। କ'ଣ ଗପୁଛ? କଥାବାର୍ତ୍ତା କିଛି ନାହିଁ, ଖାଲି ବସିକି ନା ହସୁଛନ୍ତି।
ନାତି ତ ଆଇଥିଲା, ପେଟ ତ ପୁରି ଯାଉଛି ଆଉ।
ନାତି ଆଇଥିଲା, ଭାରି ଖୁସି।
ଭଲ ଲାଗୁଛି ଆଉ।
ସିଏ ବେଶୀ ଖୁସି ବା ଶୁଣିକି ନା ସତରେ। ସିଏ ଯେତେବେଳେ ଶୁଣିଲା, ମୁଁ କହିଲି ଟୁଟୁନୁ କହୁଛି ଆସି, ମୁଁ କହିଲି ତ ମୁଁ କହିଲି କହିଛି ମୁଁ ଟୁଟୁନୁ ନା ଆସିବ, କୋଉଦିନ ଆସିବ ବା, ଆସୁ ଆସୁ ଟିକେ, ଆସୁ ଟିକେ ବା, ମୁଁ ଟିକେ ଦେଖେଇବ। ସିଏ ବେଶୀ ଖୁସି ତୁ ଆସିବା କଥା ଶୁଣିକି। ମୁଁ କହିଲି ହଉ ଡାକୁଛି। କେବେଠାରୁ ଦେଲୁ ସେଇଟା ଖାଇବନି ଆଉ?
ନା ନା, ରଖିଦିଅ।
ନାଇଁ ନାଇଁ, ସେଇଟା ନୁହେଁ।
ଏଇଟା ବି ରଖିଦିଅ।
ଏଇଟା ଦେ, ସେଇଟା ଖା, ମୁଁ ଏଇଟା ମାଗୁଛି।
କଣ ଖାଇବୁ? ଆଗରୁ ମିଠା ଗୋଟେ ଖାଇବୁ, ମିଠା ଗୋଟେ ଖାଇଲେ କିଛି
ନେ, ମିଠା ନାଇଁ।
ନେ ଖା।
ମିଠା ଖା।
ମିଠା ଦେଖେଇଦେ, ନନା ଆଣିଛି ମିଠା, ନନା ନେଇକି ଆସିଛି ଦିବାଲିରେ ମିଠା କହ।
ମୁଁ ଏଇଠୁ ଯାଇକି ଆଣେ, ମତେ ଆର ମିଠାଟା ଭଲ ଲାଗେ।
ଭଲ ଲାଗେନି ମିଠା, ଯାହା ଯିଏ ଚଏସ୍ ଆଉ।
ହଁ, ଏଇଟା ଅଛି ଗ୍ରୀନ୍ ପାର୍କ।
Green park south.
ହଁ।
ଚାରିଟା ଅଛି।
ତୁ ଏତେ ବାଟ ବୁଲି ବୁଲିକି ଆସୁଛୁ ନା ସାଉଥ। ଏବେ ଟିକେ ବାହାରକୁ ଆସିଛୁ ବାଲକୋନିରେ ବୁଲିବା ପାଇଁ। ଏତେ ଶୀତ ପଡ଼ିଛି, ବାପରେ ବାପ, ଏଇଠି ହାତ ବି ଲଗେଇ ହଉନି। ଯାଇନି ବୋଉ, ବାଲକୋନିରେ ପୁରା ଶୀତ, ବଢ଼ିଆ ଲାଗୁଛି କିନ୍ତୁ।
ସେଇଠି ଗୋଟେ ସେ ଗୋଟେ ବାଦଲଟା ବଢିଆ।
ହଁ। ଦେଖନ୍ତୁ ଆମର ପଛପଟ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଦେଖାଯାଉଛି।
ରାତି ହେଲାଣି ଆସିକି ନା ଆଜି 12ଟା।
12ଟା।
12ଟା ବାଜିଲାଣି। 12ଟା ବାଜିଲାଣି। ଦେଖନ୍ତୁ ସବୁ ଲାଇଟ୍ ଫାଇଟ୍। ଆଉ ଆମର ଆମ ମୋ ପୁତୁରା ଶୋଇଛି ସେଇ ରୁମ୍ରେ।
12ଟା ବାଜିନି।
ଆମର ଏପଟ ରୁମ୍କୁ ସେପଟ ରୁମ୍କୁ ଆମେ ଆଉ ସେପଟେ ନ ଯାଇକି ଏପଟେ ଦେଖେଇ ଦେଉଛୁ। ଏଇ ରୁମ୍ରେ ସେ ତାର ଖାଇ ପିଇକି ଶୋଇଛି। ୟେଲୋ କଲର୍ ପର୍ଦ୍ଦା ଯେଉଁ ଲାଗିଛି। ଏଇଟା ହେଉଛି ବି ମୋର ହଲ୍, ଲିଭିଂ ରୁମ୍ର ହଲ୍ ଏଇଟା। ସେଇଟା କ'ଣ କ'ଣ ଏମିତି ଗୋଟେ କ'ଣ ହେଉଛୁ? ଡରିକି ଛାନିଆ ହେଉଛି। ସେଠି ବାଜୁଛି, ତୁ ଏମିତି କ'ଣ ହେଉଛୁ? ତ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ବଢ଼ିଆ ଲାଗୁଛି ଦେଖିଲା ବେଳକୁ। କିନ୍ତୁ ଅଧା ଲୋକ ବନ୍ଦ କରିଦେଇଛନ୍ତି ବୋଧେ। ତଳେ ବି ଲୋକମାନେ ବୁଲୁଛନ୍ତି। 12ଟା ବାଜିନି। 12ଟା ବାଜିଲେ ମାନେ ଲାଇଟ୍ ବନ୍ଦ ହେଇଯିବ। ଏଇ ମଝି ଲାଇଟ୍ଟା ବନ୍ଦ ହେଇଯିବ 12ଟା ବାଜିଲେ। ତ ଶୀତ ଏଇଠି ପ୍ରବଳ ପଡ଼ିଲାଣି, ମଜା ଲାଗୁଛି। କିନ୍ତୁ ଏଇ ଶୀତଟା ଆଉ ଟିକେ ଯଦି ଅଧିକା ଶୀତ ହେଲା, ତାହେଲେ ଆମ ଅବସ୍ଥା ଢିଲା ଏଠି ଦିଲ୍ଲୀର ଯେଉଁ ଶୀତ। ମାନେ ଏବେଠୁ ବଢ଼ିଆ ଲାଗୁଛି, କିନ୍ତୁ ଏଇ ଶୀତଟା ଏତିକି ଯଦି ଝିଅ ରୁହନ୍ତା, ବଢ଼ିଆ ଲାଗନ୍ତାନି? ମଜା ଲାଗନ୍ତା। ଏତିକି ଶୀତ ଯଦି ରୁହନ୍ତା, ମଜା ଲାଗନ୍ତା।
ହଁ, ୟାଠୁ ବେଶୀ ହବ ନା।
ଆଠାରୁ ଇ ଆର ଜେଜର ଜେଜର ଜେଜ ହବ।
ମାନେ ପୂର୍ବଜ ଆସିଯିବ।
ହଁ, ବଢ଼ିଆ ଲାଗୁଛି। ଆଉ କ'ଣ କରିବା, ସବୁ ସଜାସଜି ହେଇଛି। ଦେଖନ୍ତୁ ଆମ ତଳକୁ।
ତଳ, ଉପର।
13, ଏଇଟା 12 ଫ୍ଲୋରଟା। ଉପରେ ବି କେତେ ସୁନ୍ଦର ଲଗେଇଛନ୍ତି ଦେଖନ୍ତୁ। ଏଠି ବାଣ ସବୁ ଫୁଟା ହେଉଛି ରାତିରେ। ତ ଚାଲ ଶୋଇବା ଝିଅ, ଚାଲ। ମଶା ପଶିବେ, ବାଲକନି ପଟେ ମଶା ପଶିଯିବେ, ଚାଲ।
ମଶା ଏଠି ନାହାନ୍ତି।
ଅଛନ୍ତି, ଅଛନ୍ତି, ଚାଲ। ମୋ ବୋଉ ଶୋଇଲାଣି ଘର ଭିତରେ। ଆମେ ଲାଇଟ୍ ଫାଇଟ୍ ବନ୍ଦ କରିଦେଲୁଣି। ଚାଲେ, ପ୍ୟାଣ୍ଟ କାଢ଼େ। ଜିନ୍ ପ୍ୟାଣ୍ଟ ପିନ୍ଧି କ'ଣ ଶୋଇବୁ ନା? ପ୍ୟାଣ୍ଟ କାଢ଼ିକି ଦେଖିଆ, ଏଇଠି କାଢ଼ି ଦେଖିଆ। ତ ଶୋଇବା ଚାଲ। ଗୁଡ୍ ନାଇଟ୍ ସମସ୍ତଙ୍କୁ। ତ ଆମର ସବୁ ଶୋଇବା ପାଇଁ ପଳେଇଲେଣି। ଗୁଡ୍ ନାଇଟ୍ ସମସ୍ତଙ୍କୁ, ସୁଇଟ୍ ଡ୍ରିମ୍। ରିଚା ବି ଶୋଇପଡ଼ିଲାଣି। ରିଚା, ଶୋଇଛୁ ନା ଚାହିଁଛୁ?
ଚାହିଁଛି।
ଆଉ ଗୁଡ୍ ନାଇଟ୍ କହିବୁ। ଆଉ ସେଇଠି କହିଦେ, ସେଇଠି କହିଦେ, ଏଇଠିକି ଆସ। Good night. ନାଇଁ, ସେଠି ଗଲେ ଅନ୍ଧାର ହେଇଯିବ। ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଗୋଟେ ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, good night, bye.